ସ୍ନାନ ଓ ରଥଯାତ୍ରା ସମୟରେ ଜଗନ୍ନାଥ ବଡ଼ ଠାକୁରଙ୍କ ପହଣ୍ଡି ବିଜେ ପାଇଁ ଆବଶ୍ୟକ ସେନାପଟା ବାହୁଟ ସେବା ନିମନ୍ତେ ସାକ୍ଷୀଗୋପାଳ ମନ୍ଦିର ନିକଟରେ ଥିବା ବାଳିଆଖିଆ ବଗିଚାରୁ ବଉଳ ବୃକ୍ଷ ଚିହ୍ନଟ କରାଯାଇଛି। ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରଥ ନିର୍ମାଣ ତତ୍ତ୍ୱାବଧାରକ ଭୋଇ ସେବକ ସାକ୍ଷୀଗୋପାଳ ମନ୍ଦିର ଓ ସ୍ଥାନୀୟ ପ୍ରଶାସନ ସହ ବଉଳ ବୃକ୍ଷ ଚୟନ କରିଥିଲେ। ଏହି ଅବସରରେ ସତ୍ୟବାଦୀ ବିଡିଓ କ୍ଷୀରୋଦ କୁମାର ବେହେରା, ସତ୍ୟବାଦୀ ତହସିଲଦାର ଜୟନ୍ତ କୁମାର ଜୟସିଂହ, ସାକ୍ଷୀଗୋପାଳ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ବସନ୍ତ କୁମାର ପ୍ରଧାନ, ଶ୍ରୀମନ୍ଦିର ବରିଷ୍ଠ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ, ସର୍ଦ୍ଦାର ଭୋଇ ସେବକ ରବୀନ୍ଦ୍ର ଭୋଇ, ସତ୍ୟବାଦୀ ସଂସ୍କୃତି ସୁରକ୍ଷା ମଞ୍ଚ ସମ୍ପାଦକ କିଶୋର ଚନ୍ଦ୍ର ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଶନିବାର ନିର୍ଜଳା ଏକାଦଶୀ ତିଥିରେ ମହାପ୍ରଭୁଙ୍କ ଆଜ୍ଞାମାଳ ଲାଗି କରାଯାଇଥିବା ବୃକ୍ଷଟିକୁ ବାରଣ କରାଯିବା ପରେ ଭୋଇ ସେବକମାନେ ନିର୍ଦ୍ଧାରିତ ମାପରେ ବୃକ୍ଷ ଛେଦନ କରିବେ। ବକୁଳବନ ସିଦ୍ଧବକୁଳ ମନ୍ଦିରଠାରୁ ବଳଦ ଶଗଡ଼ିରେ ଶ୍ରୀକ୍ଷେତ୍ର ଅଭିମୁଖେ କାଠ ଶଗଡ଼ି ମେଲାଣି ଦିଆଯିବ। ଚଳିତ ମାସ 14 ତାରିଖରେ ପବିତ୍ର ସ୍ନାନଯାତ୍ରା ଓ ଆସନ୍ତା ଜୁଲାଇ ମାସ 1 ତାରିଖରେ ଶ୍ରୀଗୁଣ୍ଡିଚା ରଥଯାତ୍ରା। ବାହୁଡ଼ାଯାତ୍ରା ସମୟରେ ଶ୍ରୀଜୀଉଙ୍କ ପହଣ୍ଡି ବେଳେ ମହାପ୍ରଭୁଙ୍କ ଶ୍ରୀଅଙ୍ଗର ସୁରକ୍ଷା ନିମନ୍ତେ ଆବଶ୍ୟକ ସେନାପଟା ଓ ବାହୁଟ ଗୁପ୍ତ ସେବା କରାଯାଇଥାଏ।
ବ୍ୟବସ୍ଥା ରହିଛି, କେମିତି ଚିହ୍ନଟ?
ଜୟ ଜଗନ୍ନାଥ। ଇଏ ଆମର ମହାପ୍ରଭୁଙ୍କର ଯେଉଁଟାକି ଶ୍ରୀଅଙ୍ଗ ସୁରକ୍ଷା ପାଇଁ ତାଙ୍କ ଅଜାରୁ ପ୍ରତିବର୍ଷ ଆମର ସ୍ନାନଯାତ୍ରା ପୂର୍ବରୁ ଯେଉଁଟାକି ଏକାଦଶୀ ତିଥିରେ ଆମର ଏଇ ସାକ୍ଷୀଗୋପାଳରୁ ଆମ ଯାଉଅଛି, ସେଥି ନିମନ୍ତେ ବି ଆମେ ଆଜି ଆସିଥିଲୁ। ଚିହ୍ନଟ ପ୍ରକ୍ରିୟାରେ କାଠ ଗଛ ବି ଉନ୍ନତ ମାନର। ଏଇ ଗଛ ଗଲେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସୁରକ୍ଷା ପାଇଁ ପହଣ୍ଡି ବିଜେରେ ମହାପ୍ରଭୁଙ୍କର କାର୍ଯ୍ୟରେ ଯେଉଁଟାକି ସେନାପଟା ବାହୁଟ ଏ କାର୍ଯ୍ୟରେ ଲାଗିବ।
କଣ୍ଟା ବିଧି କେବେ କେବେ ଅଛି?
ଏକାଦଶୀ ତିଥିରେ ଆମେ କାଟୁ, ଆଉ ସେଇଦିନ ହିଁ ଆମେ ଏଇ ବାହୁଟ କଣ୍ଟ ସାକ୍ଷୀଗୋପାଳରୁ ପୁରୀକି ଯାତ୍ରା କରେ। ଜୟ ଜଗନ୍ନାଥ।
ସୁଦର୍ଶନ ମେକାପ, ବରିଷ୍ଠ ତତ୍ତ୍ୱାବଧାରକ, ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ, ପୁରୀ। ଆଜି ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ 5 ଜଣିଆ ଦଳ ଏକ ଆସିଥିଲୁ ଆମେ ଏଇ ବଉଳ କାଠ ତନଖି ପାଇଁ। ଚଳିତ ବର୍ଷ ମହାପ୍ରଭୁଙ୍କର ଯେଉଁ ସେନାପଟା ବାହୁଟ କଣ୍ଟ ହେବ, ସେଥିପାଇଁ ଏଇ ବଉଳ ଗଛ ଆମେ ସିଦ୍ଧାନ୍ତ କରିକିରି ଆଜି ଗଲୁ। ଆଉ ସେ କାଠ ଆସନ୍ତା 11 ତାରିଖ ଏକାଦଶୀ ଦିନ ଏ କାଠ ସତ୍ୟବାଦୀରୁ ଯିବ ଏବଂ ମହାପ୍ରଭୁଙ୍କର ବାହୁଟ ଏବଂ ସେନାପଟ କଣ୍ଟ ପାଇଁ ବ୍ୟବହାର କରାଯିବ।
କେମିତି କ'ଣ ମାପ ରହିଛି ବଉଳ କାଠର ଚିହ୍ନଟ ହେବାର?
ଆମର ମିନିମମ୍ 8.5 ଫୁଟ ଆମର ଦରକାର ହେଉଛି ଏହାର ଲମ୍ବ। ଏ ଗଛଟିର ଉପଯୁକ୍ତ ମାପ ମଧ୍ୟ ଠିକ୍।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।